ସୁରଭି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ମୌଳିକ ବିକାଶ ପାଇଁ ସ୍ୱତନ୍ତ୍ର ପଦକ୍ଷେପ। କେନ୍ଦ୍ରାପଡ଼ା ଜିଲ୍ଲା ହରିଅଙ୍କ ଉଚ୍ଚ ବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ପ୍ରୟାସ ଫଳରେ ଗ୍ରାମାଞ୍ଚଳମାନଙ୍କରେ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ଏକ ଅଭିନବ ପ୍ରୟାସ ଫଳରେ ଅନେକ କୁନି ପ୍ରତିଭା ନିଜ ଭିତରେ ଥିବା କଳାକୃତିକୁ ସମସ୍ତଙ୍କ ସାମ୍ନାକୁ ଆଣିପାରିଛନ୍ତି, ଯାହାକି ପାଠ ପଢ଼ିବା ସହିତ ନିଜର ଅନେକ କଳାକୁ ମଧ୍ୟ ଆଗକୁ ନେଇପାରିବେ। ସେ ନେଇ ଆଜିର ସୁରଭି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗିରିଜା ପରିହାରୀ ଏବଂ ନୂତନ ସିଆର୍ସିଙ୍କ ସହଯୋଗ ତଥା ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଷ୍ଠାପର ଉଦ୍ୟମରେ ଆଜିର ସୁରଭି କାର୍ଯ୍ୟକ୍ରମରେ 22 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ମ୍ୟାଡ଼ାମ୍, ଟିକେ ପରିଚୟ ରଖିବେ।
ଆଜ୍ଞା, ମୁଁ ହେଉଛି ଆମର ଏଇ ହରିଅଙ୍କ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଗିରିଜା ପଡ଼ିଆରୀ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମରେ କେତୋଟି ବିଦ୍ୟାଳୟ ପିଲାମାନେ ଭାଗ ନେଇଛନ୍ତି?
ଏଇଟା ଆକ୍ଚୁଆଲି ଆମର ଦୁଇଟା କ୍ଲଷ୍ଟରର ପିଲାମାନେ ଭାଗ ନେଇଛନ୍ତି। ମୋଟ 21ଟି ସ୍କୁଲର, 22ଟା ସ୍କୁଲର ପିଲାମାନେ ଦୁଇଟା କ୍ଲଷ୍ଟରର। ଏଇଟା ଆକ୍ଚୁଆଲି କ୍ଲଷ୍ଟର ଲେବୁଲ ତ ଗୋଟେ ଗୋଟେ କ୍ଲଷ୍ଟରର ହୁଏ, ମାନେ ଗୋଟିଏ କ୍ଲଷ୍ଟରରେ ଅନ୍ତର୍ଭୁକ୍ତ ଯେତିକି ରହିଲେ ସ୍କୁଲ, ତାର ପିଲାମାନେ ଭାଗ ନିଅନ୍ତି। କିନ୍ତୁ ଏଇଠି ଆମର ଦୁଇଟା କ୍ଲଷ୍ଟରର ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ମଧ୍ୟ।
ମ୍ୟାଡ଼ାମ୍, କ'ଣ କହିବେ, ରାଜ୍ୟ ସରକାର ଯେଉଁ କାର୍ଯ୍ୟକ୍ରମ ମାନେ କରୁଛନ୍ତି, ତା ଦ୍ୱାରା ପିଲାମାନଙ୍କର କ'ଣ ମୌଳିକ ବିକାଶ ହେଇପାରିବ ବୋଲି ଆଶା ରହିଛି?
ନିଶ୍ଚିତ ଭାବରେ ମୌଳିକ ବିକାଶ ମାନେ ଭାବନ୍ତୁ, ପିଲାମାନଙ୍କ ଭିତରେ ମାନେ ଅନ୍ତର୍ନିହିତ ଯେଉଁ ଗୁଣ ଗୁଡ଼ିକ ରହୁଛି, ଏ ସୁରଭି କାର୍ଯ୍ୟକ୍ରମଟା ଗୋଟେ ଏମିତି କାର୍ଯ୍ୟକ୍ରମ ଯେଉଁଟାକି ଆମର ସ୍କୁଲ ଲେବୁଲରୁ ନେଇ ଏବଂ ସମାନ ଟପିକ୍, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଗୋଟିଏ ପର୍ଟିକୁଲାର ଟପିକ୍, ଯେମିତି ମାନେ ତାର ଯେଉଁ ରହିଛି ଆମର ଆଠଟି ଇଭେଣ୍ଟ, ଆମର ବଡ଼ ପିଲା ସିନିୟର, ହାୟର ସିନିୟର ପାଇଁକା ଏବଂ ଜୁନିୟର ପିଲାମାନଙ୍କ ପାଇଁ ଯେଉଁ 11ଟି ଇଭେଣ୍ଟ ରହିଛି, ଏ ପ୍ରତ୍ୟେକଟି ଇଭେଣ୍ଟର ଯାହା ରହୁଛି ପ୍ରସଙ୍ଗ ରହୁଛି, ସେଇ ପ୍ରସଙ୍ଗଟା ସମାନ ରହିବ, ପରିବର୍ତ୍ତିତ ହେବନି। ସ୍କୁଲରୁ ନେଇକି ଷ୍ଟେଟ୍ ଲେବୁଲ ପର୍ଯ୍ୟନ୍ତ ସେ ପ୍ରସଙ୍ଗ ବଦଳିବନି। ତେଣୁ ପିଲାର ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଗୁଣ ଗୁଡ଼ିକ ରହିଛି, ସେଟା ମାନେ ଗୋଟେ ସ୍କୁଲରେ ସେଟା ସମାପ୍ତ ନ ହେଇଯାଉ, ବିକଶିତ ନ ହଉ। ତେଣୁ ଏଇଟା ଗୋଟେ ଏମିତି ଗୋଟେ ମାଧ୍ୟମ, ଏହାଦ୍ୱାରା ସ୍କୁଲରୁ ନେଇକି ଷ୍ଟେଟ୍ ଲେବୁଲ ପର୍ଯ୍ୟନ୍ତ ପିଲା ପହଞ୍ଚି ପାରିବ, ଯାହାକି ମାନେ ସ୍କୁଲର ଟିଚର୍ସ ମାନେ ଅନୁଭବ କରୁଥିଲେ, ସେମାନଙ୍କୁ ଦେଖୁଥିଲେ, କିନ୍ତୁ ୟା ଦ୍ୱାରା ସେମାନେ ଷ୍ଟେଟ୍ ପର୍ଯ୍ୟନ୍ତ ଯାଇ ପହଞ୍ଚି ପାରିବେ। ସେମାନଙ୍କର କନଫିଡେନ୍ସ ଲେବୁଲ ବଢ଼ିବ ଯେ ଆମେ ବି ଗୋଟେ ମାନେ ଧୀରେ ଧୀରେ ଆମର ଗାଁର ଗୋଟେ ଛୋଟ ମାନେ ଆମକୁ ଲାଗୁଥିଲା କି ଆମ ପାଖରେ କିଛି ଗୁଣ ନାହିଁ, କିନ୍ତୁ ସେ ଗୁଣ ଗୁଡ଼ିକ ଯାଇକି ଯେ ଆଜି ଯାଇକି ଆମେ ମାନେ ସମ୍ମାନିତ ହେଉଛୁ, ପ୍ରଶଂସିତ ହେଉଛୁ ଯାଇକି ରାଜ୍ୟ ସ୍ତରରେ। ନିଶ୍ଚିନ୍ତ ଭାବରେ ଏହା ରାଜ୍ୟ ସରକାର ଏକ ମାନେ ଉତ୍ତମ ପଦକ୍ଷେପ ଏବଂ ପିଲାମାନଙ୍କର ଗାଁ
ମ୍ୟାଡ଼ାମ୍, କୋଉ କୋଉ କ୍ଲଷ୍ଟରକୁ ନେଇକି ଆଜିର କାର୍ଯ୍ୟକ୍ରମ ହେଇଥିଲା?
ଦୁଇଟି କ୍ଲଷ୍ଟର ରହିଛି ଆମର, ପଞ୍ଚାୟତ ୟୁପିଏସ୍ ନାନକାର ଏବଂ ପଞ୍ଚାୟତ ଜହରା ବାରିମୂଳ କ୍ଲଷ୍ଟର।
ଦୁଇଟା କ୍ଲଷ୍ଟରକୁ ନେଇ ହେଇଛି। ପ୍ରାୟ ଆପଣ ଯେଉଁ କହୁଥିଲେ 22ଟା ସ୍କୁଲରୁ ପିଲାମାନେ ଆସିଛନ୍ତି, ପିଲାମାନଙ୍କ ପାଇଁ ଖାଦ୍ୟପେୟର କ'ଣ କେମିତି ସବୁ ବ୍ୟବସ୍ଥା କରାଯାଇଥିଲା ଆଜି?
ଖାଦ୍ୟପେୟ ପାଇଁକା କରାଯାଇଛି ଆମର ପ୍ରାୟତଃ ଆମେ ଭାବୁଥିଲୁ କି ଆମର ଦୁଇଟା କ୍ଲଷ୍ଟରର ଟୋଟାଲ ପାର୍ଟିସିପାଣ୍ଟ ଆମ ସ୍କୁଲର ନିହାତି 200 ପିଲା ରହିବେ, ଆମର 230 ପିଲା, ଅନ୍ୟ ସ୍କୁଲରୁ ପାର୍ଟିସିପାଣ୍ଟ 100 ପିଲା ଭଳି ରହିବେ। ତ ସେଇ ଅନୁସାରେ ଆମେ ଖାଦ୍ୟପେୟ ସେମାନଙ୍କୁ ଭାତ, ଡାଲମା, ଖଟା ଯାହା ବି ଆମେ ପ୍ଲାନିଂ କରିଥିଲୁ। କିନ୍ତୁ ଆରମ୍ଭରୁ ଆମେ ଦେଖିଲୁ ପିଲା ସଂଖ୍ୟା ଏବଂ ଗାର୍ଡ଼ିଆନମାନଙ୍କୁ ମିଶାଇ ପ୍ରାୟ 500ରୁ ଉର୍ଦ୍ଧ୍ୱ ପିଲା ହେଇଗଲେ, ଗାର୍ଡ଼ିଆନକୁ ବି ଅଭିଭାବକମାନଙ୍କୁ ମିଶାଇ। ତେଣୁ ଆମେ ତ ଚାହିଁବୁନି ଯେ ଅଭିଭାବକମାନେ ସେମିତି ଫେରିଯାଆନ୍ତୁ। ତେଣୁ ପ୍ରାୟ ଆମର 550 ଭଳିଆ ପିଲା ଲୋକ ଖାଇଲେ। ତ ଭାତ, ଡାଲମା, ଖଟା ଏତିକି ଆମର ବ୍ୟବସ୍ଥା।
ଧନ୍ୟବାଦ ମ୍ୟାଡ଼ାମ୍।
ନମସ୍କାର, ମୁଁ ସୋନମ ଲକ୍ଷ୍ମୀ ସ୍ୱାଇଁ, ପଞ୍ଚାୟତ ନୋଡାଲ ହାଇସ୍କୁଲ ଜଅଁରା ବାରିମୂଳ କ୍ଲଷ୍ଟରର ଏବେ ନୂତନ ସିଆର୍ସି ଭାବେ ନିଯୁକ୍ତି ହେଇଛି। ମୁଁ ଆଗରୁ ଅଟ୍ଟାମୂଳ ପ୍ରୋଜେକ୍ଟ ୟୁଜିୟୁପିରେ ଶିକ୍ଷକତା କରୁଥିଲି। ଆଜି କ୍ଲଷ୍ଟର ସ୍ତରୀୟ ଇଏରେ ଆମେ ମିଶିକି ଦୁଇଟା କ୍ଲଷ୍ଟର ଏଠି ଉପସ୍ଥାପନ କରୁଛୁ, ଇଭେଣ୍ଟ ଆରେଞ୍ଜମେଣ୍ଟ କରୁଛୁ।
ଆପଣ ନିଯୁକ୍ତି ହେବା ବହୁତ କମ୍ ଦିନ ଭିତରେ ଗୋଟେ ବଡ଼ କାର୍ଯ୍ୟକ୍ରମ ଆପଣଙ୍କ ହାତକୁ ଆସିଛି। ପିଲାମାନଙ୍କର କାର୍ଯ୍ୟକ୍ରମ ଦେଖି ଆପଣ କେମିତି ଉତ୍ସାହିତ ଲାଗୁଛି?
ହଁ, ଉତ୍ସାହ ତ ନିଶ୍ଚିନ୍ତ ଲାଗିବ, ଯେହେତୁ ଟିଚର ଲେବୁଲ ଆମେ ଟିଚର ହେଇକି ଆସୁଥିଲୁ, ଅବିକା ନିଜେ ଅର୍ଗାନାଇଜ୍ କରିବାକୁ ପଡ଼ୁଛି। ତ ଭାଇ, 7 ଦିନ ଭିତରେ ଅର୍ଗାନାଇଜ୍ କରିବା ତ ବହୁତ କଷ୍ଟକର। ତ ଏଠିକାର HM ମ୍ୟାଡ଼ାମ୍ ଆଉ ଆମର ମଣ୍ଟୁ ସାର୍ ହେଲେ, ପ୍ରତାପ ସାର୍ ଆଉ ପ୍ରଶାନ୍ତ ସାର୍ ଆଉ ମଣ୍ଡଳ ସାର୍ ଆଉ ପ୍ରଫୁଲ୍ଲ ସାର୍, ବାରିକ ସାର୍, ପ୍ରଦୀପ ସାର୍, ଏମାନଙ୍କ ସବୁ ମିଳିତ ଉଦ୍ୟମରେ ଆମେ ଆଜି ଏଠି ସଫଳ କରିପାରିଛୁ।
ମ୍ୟାଡ଼ାମ୍, କ'ଣ କହିବେ, ମାନେ ଶିକ୍ଷା ସହ ଏଇ ଯେଉଁ କାର୍ଯ୍ୟକ୍ରମ ରାଜ୍ୟ ସରକାର କରୁଛନ୍ତି, ଆକ୍ଚୁଆଲି ଏ କାର୍ଯ୍ୟକ୍ରମ ସମାଜ ପାଇଁ ଠିକ୍ ନା ଭୁଲ?
ହଁ, ନିଶ୍ଚିନ୍ତ ଭାବେ ତ ଠିକ୍। କହିବାକୁ ଗଲେ ବହୁତ ଠିକ୍। କାରଣ କେବଳ ଆମେ ଆଗରୁ ଦେଖି ଆସୁଥିଲେ ଯେ କେବଳ ପାଠ ପଢ଼ାରେ ଯିଏ ଭଲ ରଖୁଥିଲେ ଆମେ ଉନ୍ନତି କରୁଥିଲେ, କିନ୍ତୁ ସର୍ବାଙ୍ଗୀନ ବିକାଶ ହେବା ଦରକାର ପିଲାଟାର। ଗୋଟେ ପିଲାଟା ପାଠ ପଢ଼ି ପାରୁନି ତା ବୋଲି ସିଏ ମାନେ ସମାଜରେ ଆଦର ଲାଭ କରିପାରୁନି, ସେମିତି ନୁହେଁ। ସବୁ କ୍ଷେତ୍ରରେ ଯା ମାନେ ଗୋଟେ ଲୋକ ସୃଷ୍ଟି ହେଇଛି ମାନେ କିଛି ନା କିଛି ଭଲ ଗୁଣ ତାର ଅଛି। ଯେଉଁ ଗୁଣଟା ତାର ବେଷ୍ଟ, ସେଥିପାଇଁକା ଆମେ ତାକୁ ଆପ୍ରିସିଏଟ୍ କରିବା ଦରକାର। ତ ଏଥିପାଇଁକା ଏଜୁକେସନ୍ ଡିପାର୍ଟମେଣ୍ଟ ଆମର ସିସିଇ କାର୍ଯ୍ୟକ୍ରମ ଯେଉଁ ରହୁଛି, ତ ସେଥିପାଇଁକା ସେ ଗୋଟେ ପଦକ୍ଷେପ ନେଇଛି। ଯାହାର ଯେଉଁ ଗୁଣ ଭଲ, ତାକୁ ସେଇ ହିସାବରେ ଆମେ, ଯେମିତି ଗୋଟେ ରଜନୀଗନ୍ଧାର ତା ବାସ୍ନା ଅଲଗା, ଗୋଲାପର ବାସ୍ନା ଅଲଗା, ତ ସବୁ ଫୁଲ ହିସାବରେ ଆମେ ଯଦି ଛୁଆଙ୍କୁ କଳିକା ହିସାବରେ ଦେଖିବା, ତ ସବୁ ଅଲଗା ଅଲଗା ଇଣ୍ଡିଭିଜୁଆଲର ଅଲଗା ଅଲଗା ଗୋଟେ ଦକ୍ଷତା ଅଛି, ସେଇ ଅନୁସାରେ ଆମେ ତାକୁ appreciate
ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ।
ମୋ ନାଁ ହେଉଛି ମନୋଜ କୁମାର ନାୟକ। ମୁଁ ଆମର ପଞ୍ଚାୟତ ନୋଡାଲ ୟୁପିଏସ୍ ନାନକାରର ନୂତନ ସିଆର୍ସି ଭାବେ ଜଏନ୍ କରିଛି।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ନିଶ୍ଚିତ ତ ଆମକୁ ବହୁତ ଖୁସି। ଯେତେ କଷ୍ଟ ପଡ଼ୁ ପଛେ, ଏଇ ଯେଉଁ ପିଲାମାନଙ୍କର ଆକ୍ଟିଭିଟି ଦେଖି ଆମେ ବହୁତ ଆଜି ମାନେ ନିମଜ୍ଜିତ ହେଇଯାଇଛୁ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟା ଚାଲିଛି, ପ୍ରଥମେ ମ୍ୟାଡ଼ାମକୁ ଧନ୍ୟବାଦ ଦେବି, କାରଣ ଏଇ ଯେଉଁ ଏତେ ବଡ଼ କାର୍ଯ୍ୟକ୍ରମରେ ହ୍ୟୁଜ୍ ଆମାଉଣ୍ଟର ଖର୍ଚ୍ଚ ହୁଏ, ସବୁ ସ୍କୁଲ ମାନେ ଟିକେ କୁଣ୍ଠାବୋଧ କରନ୍ତି କରିବା ପାଇଁ। ତେଣୁ ମ୍ୟାଡ଼ାମ ଯେତେବେଳେ ତାଙ୍କର ରିପ୍ରେଜେଣ୍ଟେଟିଭ୍ ସାର୍ ଆମର ଆଲୋକ ସାର୍ ଯାଇଥିଲେ, ଆମେ ଯେତେବେଳେ ପ୍ରଥମେ ଆମ ମଣ୍ଟୁ ସାର୍ ଅଛନ୍ତି ଏଠି, ଆମର ପଞ୍ଚାୟତ ଗାର୍ଲସ ହାଇସ୍କୁଲ ମୁଣ୍ଡାଳର ଅଛନ୍ତି, ଜଣେ ଟିଚର ଅଛନ୍ତି, HM ଅଛନ୍ତି, ତାଙ୍କର ସ୍କୁଲ ଆମେ ଯେତେବେଳେ ପ୍ରିପାରେଟରୀ ମିଟିଂ କରିଥିଲୁ, ସିଏ ଯେତେବେଳେ ଆମେ ତାଙ୍କୁ କହିଲୁ, ଅପସନ୍ଟା ଦେଲୁ ଯେ ଏଇଠି କରିବା ପାଇଁ, ସେ ଆଦୌ ମନା କଲେ ନାହିଁ। କାରଣ ଆମେ ଜାଣିଛୁ ମ୍ୟାଡ଼ାମଙ୍କର ଯାହା ଭ୍ୟୁ, ତାଙ୍କ ଆଲୋକ ସାର୍ଙ୍କର ସେୟା ଭ୍ୟୁ। ତେଣୁ ଏଇ ଯେଉଁ ଏଡ଼େ ବଡ଼ ବ୍ରଡ୍ ଷ୍ଟେଟମେଣ୍ଟ ନେଇଛୁ ଆମେ, ତେଣୁ ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛୁ। ତାପରେ ଆମର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସବୁ ସ୍କୁଲର 22ଟା କ୍ଲଷ୍ଟର, 22ଟା ସ୍କୁଲର 2ଟା କ୍ଲଷ୍ଟର ମିଶିକିରି, ତେଣୁ ସେମାନେ ଯେଉଁ ଭଳିଆ ଆମକୁ ଅକୁଣ୍ଠିତ ସାହାଯ୍ୟ କରିଛନ୍ତି, ଶ୍ରମ ହେଉ, ଆର୍ଥିକ ହେଉ, ତେଣୁ ଆମେ ସେମାନଙ୍କ ପାଖରେ କୃତଜ୍ଞ ବା ଚିରଋଣୀ।
ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ଅକ୍ଷୟ ମଲ୍ଲିକ, ଜି9 ଓଡ଼ିଆ।